ଓଡ଼ିଶା ସରକାରଙ୍କ ଦ୍ୱାରା ନିଶାଦ୍ରବ୍ୟ ଜିଞ୍ଜରକୁ ନିଷେଧ କରାଯାଇଛି। କିନ୍ତୁ କିଛି ମୁନାଫାଖୋର ବେପାରୀମାନେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଜଳପଥ ଦେଇ ବାଲେଶ୍ୱର ଜିଲ୍ଲାରେ ପହଞ୍ଚାଉଛନ୍ତି। ତେଣୁ ଜିଞ୍ଜର ନିଶାଦ୍ରବ୍ୟ ପ୍ରବଳ ମାତ୍ରାରେ ଚୋରାରେ ବିକ୍ରି ହେଉଥିବା ବେଳେ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ସଦର ଏବଂ ସୁର ପ୍ରଭୃତି ଅଞ୍ଚଳରେ କିଛି ବେପାରୀମାନେ ଏହାକୁ ବିକ୍ରି କରି ଅଧିକ ଲାଭ ପାଉଛନ୍ତି। ତେବେ ବିଦେଶୀ ମଦ ତୁଳନାରେ ଏହାର ଦାମ କମ୍ ରହୁଥିବାରୁ ଉପାନ୍ତ ଅଞ୍ଚଳ ସମେତ ଗାଁ ଗହଳି ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ବେଶୀ ପରିମାଣରେ ବିକ୍ରି ହେଉଛି। ଏପଟେ ଅବକାରୀ ବିଭାଗ ଅଧିକାଂଶ ସମୟରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଜିଞ୍ଜର ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ବି ଗିରଫ କରୁଛନ୍ତି। କିନ୍ତୁ ଏହି କାରବାରକୁ ପୂର୍ଣ୍ଣ ମାତ୍ରାରେ ରୋକିବା ସମ୍ଭବ ହେଉନଥିବା ବେଳେ ଅଧିକାଂଶ ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନେ ଏହାକୁ ଅଧିକ ବ୍ୟବହାର କରୁଥିବା ଅବକାରୀ ବିଭାଗ ମୋବାଇଲ ୟୁନିଟ୍ ଆଇଆଇସି ହରିହର ସିଂ କହିଛନ୍ତି।
ନାଇଁ, ପ୍ରଥମ କଥା ଏଇ ଜିଞ୍ଜର ଗୁଡ଼ିକ ସବୁ ଝାଡ଼ଖଣ୍ଡ ଷ୍ଟେଟ୍ରୁ ଆସୁଛି। ଦୁଇରେ ଜିଞ୍ଜରଟା ମାରାତ୍ମକ ଯେଉଁ କହିଲେ ମାରାତ୍ମକ ନୁହେଁ, ଇଏ ଗୋଟେ ମେଡ଼ିକେଟେଡ଼ ଗୋଟେ ତାର ଔଷଧର ଗୁଣ ରହୁଛି। ସେଥିପାଇଁ ତାକୁ ଅଲଗା ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭାଲ୍ ଦେଇଛି ଏବଂ ତାର ପରସେଣ୍ଟେଜ୍ ରହୁଛି 86-90% ତାର ରହୁଛି ଭଲ୍ୟୁମ୍ ରହୁଛି ଆମର ଆଲକୋହଲ ପରସେଣ୍ଟେଜ୍, ଯେଉଁଗୁଡ଼ାକି ମେଡ଼ିକେଟେଡ଼ ପ୍ରେସକ୍ରାଇବ୍ ଅନୁସାରେ ସେ ଦିଆଯାଉଛି। ଅଲଗା ଷ୍ଟେଟ୍ରେ ତାଙ୍କର ଆପ୍ରୁଭାଲ୍ ଅଛି। ଗୋଟେ ଏଗୁଡ଼ା ଚୋରାରେ ଆମ ଓଡ଼ିଶାକୁ ଆସୁଛି ସବୁ ଝାଡ଼ଖଣ୍ଡ ଷ୍ଟେଟ୍ରୁ ଏବଂ ଏଗୁଡ଼ାକ ମ୍ୟାକ୍ସିମମ୍ ଆମ ସମୁଦ୍ରକୂଳିଆ ଏରିଆ, ଧର ଆମର ଯେଉଁ ବର୍ଡ଼ର ଏରିଆ ଦୟାନଦୀପୁର, ଯେଉଁ ଗୁଡ଼ ଆଉ ଏପଟେ ଯେଉଁ ସି ବିଚ୍ ଏରିଆ ସବୁ ରହୁଛି, ସେଇଗୁଡ଼ା ବେଶୀ ୟୁଜ୍ କରୁଛନ୍ତି ଲୋକମାନେ ସେଗୁଡ଼ା। କାରଣ ଏ ଜିନିଷଟା ଜିଞ୍ଜରଟା ଇଏ କ'ଣ, ଏ ନିଶା ବି ହେଉଛି ଏବଂ ଦେହ ହାତ ଥକା ବି ମରିଯାଉଛି। ସେଥିପାଇଁ ସେମାନେ ବେଶୀ ଆକୃଷ୍ଟ କରୁଛନ୍ତି, ସେପଟ ଲାଇନ୍ରେ ସେମାନେ ୟୁଜ୍ କରୁଛନ୍ତି।
ଏଇଟା ସାର୍, ଯେଉଁ ବେନ୍ କାହିଁକି ଓଡ଼ିଶାରେ ହେଇଛି, କ'ଣ ମାନେ ୟାର କିଛି ଗୋଟେ କ୍ଲିନିକାଲ ଇଏ ପାଇଁ ନା କ'ଣ?
ନା, ଏଇଟା ତାଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡାଇଜ୍ ଯେଉଁ ଅନୁସାରେ ସେମାନେ ଫିକ୍ସ କରିଛନ୍ତି। ସେଥିପାଇଁ ସେମାନେ କେତେଟା ଜିନିଷ କଫ୍ ସିରପ୍ ବି କେତେଟା ବ୍ୟାନ୍ ଅଛି, ସବୁ ଯାକ ବ୍ୟାନ୍ ନାହିଁ, କେତେଟା ବ୍ୟାନ୍ ଅଛି। ମେଡ଼ିସିନ ସେପରି କେତେଟା ବ୍ୟାନ୍ ଅଛି, ସେଥିପାଇଁ ଏ ବି ଆଇଟମଟାକୁ ମେଡ଼ିସିନ ଆଇଟମଟା ବ୍ୟାନ୍ ଅଛି।
ଯଦି ସାର୍ ଜିଞ୍ଜରଟା ହେଉଛି ଆସୁଛି ସେପଟରୁ, ତ ଏଠି ଯେଉଁ କଥା କହିଲେ, ଏଇଟା କ'ଣ ବେପାରୀମାନେ ବେଶୀ ମୁନାଫା ପାଉଛନ୍ତି କି, ଯେଉଁଥିପାଇଁ ସେଇଟାକୁ ଆଣିକି ବେଶୀ ବିକ୍ରି?
ହଁ, ନିହାତି ଭାବରେ ଏଇଟା ବେପାରୀମାନେ ବେଶୀ ମୁନାଫା ପାଉଥିବେ କି ତାଙ୍କର ଗୋଟିଏ ଏଇଟା ବିଜନେସ୍ ଆକାର ନେଇଥିବେ, ସେଥିପାଇଁ ସେମାନେ ଏଟାର ବିଜନେସ୍ କାରବାର କରୁଛନ୍ତି ଆଉ କ'ଣ।
କେତେ ସାର୍ ଆମର କେସ୍ ହେଲାଣି ଜିଞ୍ଜରକୁ ନେଇକି ଏଇ ପ୍ରିଭିୟସ୍?
ଆମେ ପ୍ରିଭିୟସ୍ ଇୟର୍ରେ ଜିଞ୍ଜର ଚାରି ପାଞ୍ଚ ପାଞ୍ଚଟା କେସ୍ କରିଥିଲୁ ଏମିତି ହ୍ୟୁଜ୍ କ୍ୱାଣ୍ଟିଟିରେ। ଏ ବର୍ଷ ତ ଏପ୍ରିଲରୁ ଷ୍ଟାର୍ଟ ଇଏ ଗୋଟେ ଫାଷ୍ଟ ଏଟା ମୋର ଭଲ କେସ୍ ଗୋଟେ ହେଇଛି।
କେଉଁ କେଉଁ ଏରିଆ ସାର୍?
ଏରିଆ ଆମେ ଅନନ୍ତପୁର ଏରିଆ, ଗୁଡ଼ ଆଉ ଦୟାନିଧିପୁର, ଏଇ ପାଖାପାଖି ଏରିଆ ସବୁ, ବର୍ଡ଼ର ଏରିଆ ସବୁ, ଭଦ୍ରକ ଆଉ ବାଲେଶ୍ୱର ବର୍ଡ଼ର ଏରିଆ ସବୁ କରୁଛୁ।
ଏଇଟା ସାର୍ ଆକ୍ଚୁଆଲି ଆସୁଛି ଯେଉଁ ଝାଡ଼ଖଣ୍ଡରୁ କେଉଁ ବାଟେ ଦେଇକି ଆସୁଛି, ମାନେ ତାର ରୁଟ୍ ଚାର୍ଟ କେମିତି ଅଛି? ମାନେ ପ୍ରଥମ ବାଲେଶ୍ୱରକୁ ଆସୁଛି ନା ପ୍ରଥମ ସେପଟକୁ?
ନାଇଁ, ଏଇଟା ପାଣି ଜଳପଥ ଦେଇକି ଆସୁଥିବ। ସେମାନେ ବୋଧେ ଟ୍ରଲର ଫଲରରେ ସିଆଡ଼ୁ ଆସୁଥିବ କେମିତି କିମ୍ବା ଏପଟେ, ସେଟା ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁ ରହୁଛି କେଉଁ ପଥ ଦେଇକି ଆସୁଛି। ତାଙ୍କର ଆମେ ମ୍ୟାକ୍ସିମମ୍ ଭାବୁଛୁ ସେଟା ଟ୍ରାଞ୍ଜାକ୍ସନ୍ ଆମ ଜଳପଥ ଦେଇକି ହେଉଛି। ସେପଟେ ତାଙ୍କ ଲାଇନ୍ଟା କ୍ଲିଅର୍ ଥିବ, ସେପଟେ ଲାଇନ୍ଟା ମାନେ ବର୍ଡ଼ର ଏରିଆରେ ସବୁବେଳେ ରହୁଛି, ସାମୁଦ୍ରିକ କୂଳ କୂଳେ ରହୁଛି ଜିନିଷଟା ବେଶୀ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।